କଳାହାଣ୍ଡି ଜୁନାଗଡ଼ ଥାନା ଭଇରିଗୁଡ଼ାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ଆତ୍ମହତ୍ୟାର ରୂପ ଦେଇ ମାମଲାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ପରିବାର ଲୋକେ ଜୁନାଗଡ଼ ଥାନା ଆଗରେ ଧାରଣା ଦେବା ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 14 ତାରିଖରେ ଜଣେ ଯୁବତୀଙ୍କ ମୃତଦେହ ନିଜ ସମ୍ପର୍କୀୟ ଭଉଣୀଙ୍କ ଘରୁ ଉଦ୍ଧାର କରାଯାଇଥିଲା। ଜୁନାଗଡ଼ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ଏହା ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର ଲୋକେ। ଏଥିସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପ୍ରଥମେ ଜାଣିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଏବଂ ଯେଉଁ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି, ତାକୁ ଆଧାର କରିକି ପୋଲିସର କାର୍ଯ୍ୟାନୁଷ୍ଠାନ ବା ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି? ଅଂଶୁମାନ, ତାଙ୍କର ପରିବାର ଲୋକଙ୍କୁ ବା ଯେଉଁମାନେ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, ସେମାନଙ୍କୁ ବୁଝାଇବା ପାଇଁ କୌଣସି ଉପରିସ୍ଥ ଅଧିକାରୀ ଆସିକି ପହଞ୍ଚିଲେଣି କି ସେଠାରେ?
ଆମେ ଘଟଣାସ୍ଥଳରେ ଆସିଛୁ ଆଉ ଏବେ ଜଷ୍ଟ 2 ମିନିଟ୍ ହେଇଛି ପହଞ୍ଚିଛନ୍ତି କଳାହାଣ୍ଡି ଏଡିସନାଲ ଏସପି ଆସିଛନ୍ତି ଆଉ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଏସଡିପିଓ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ତାଙ୍କୁ ପରିବାର ଲୋକଙ୍କୁ ଡାକି ସେ ଘଟଣାସ୍ଥଳରେ ହିଁ ବୁଝାସୁଝା କରୁଛନ୍ତି। ଆଉ ଯାହା ଅନୁମାନ କରାଯାଉଛି ଯେ କିଛି ସମୟ ପରେ ହିଁ ଏ ଆନ୍ଦୋଳନ ଏମାନେ ସ୍ଥଗିତ କରିବେ ବୋଲି ଯାହା ସୂଚନା ମିଳୁଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଚିତ୍ର ଦେଖାଉଥିଲେ। ଆପଣ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଏବଂ ଯାହା ସେମାନଙ୍କର ଅଭିଯୋଗ ରହିଛି ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଶୀଘ୍ର କିଭଳି ଭାବରେ ଏହାର ତଦନ୍ତ କରାଯାଇ ଚିତ୍ର ସ୍ପଷ୍ଟ କରାଯାଇପାରିବ।